ସିଭିଲ୍ ଡିଫେନ୍ସକୁ ଆଟାକ୍ କରିପାରିବ ନାହିଁ। ଯଦି ୟା ଭିତରେ କାହାକୁ ବି ସେ ଆଟାକ୍ କରିଲା, ତାହେଲେ ସେଟା ଗୋଟେ war crime under Geneva Convention। ସେଥିପାଇଁ ଆମର ସିଭିଲ୍ ଡିଫେନ୍ସ ଯେଉଁ ଆମର ଅଛି, ତାକୁ ଆମେ କେମିତି ସୁଦୃଢ଼ କରିବା ଆଉ ତାକୁ ନେଇକି ଆମେ ପୁରା କେମିତି ସବୁ ଜିନିଷ କରିପାରିବା, ତା ଉପରେ ଆଜି ଏଇ ମିଟିଂଟା ହେଇଥିଲା। ଆଜି ଯେମିତି ଆପଣ ଜାଣିଥିଲେ କି ଆମର ACS ହୋମଙ୍କର ଲିଡରସିପ୍ରେ ତାଙ୍କର ଷ୍ଟେଟ୍ରୁ ଗୋଟେ ଭିସି କରାହେଇଥିଲା। 12 ଜଣ କଲେକ୍ଟର ଆଉ SP ତାଙ୍କ ଟିମ୍ ସାଙ୍ଗରେ ଏଇ ଭିସିଟା କରାହେଇଥିଲା। ଏଟା ସେଇ ପରିପ୍ରେକ୍ଷୀରେ ଯେଉଁଟାରେ ଆମ ଦେଶରେ ଏବେ ଆମେ ଗୋଟେ ଏବେ 240, 244ଟା ଡିଷ୍ଟ୍ରିକ୍ଟକୁ ସେମାନେ ଆଇଡେଣ୍ଟିଫାଇ କରିଛନ୍ତି, ଯେଉଁଟା ମାନେ ସେନ୍ସିଟିଭ୍ ଡିଷ୍ଟ୍ରିକ୍ଟ ହେଇପାରେ in the case of a war like situation। ଯଦି ଆମେ ୱାର୍ ଲାଇକ୍ ସିଚୁଏସନ୍ ଏରାଇଜ୍ ହେବ ଆଉ ଯଦି ଶତ୍ରୁ ଏୟାର ଷ୍ଟ୍ରାଇକ୍ ବା ସେ ବମ୍ବିଂ ଭଳିଆ କିଛି ସିଚୁଏସନ୍ ଯଦି ଏରାଇଜ୍ ହୁଏ, ତାହେଲେ ତାକୁ କେମିତି ମୁକାବିଲା କରିପାରିବା ଆଉ ମୁକାବିଲା କରିବା ସାଙ୍ଗେ ସାଙ୍ଗେ କେମିତି ଆମେ ତୁରନ୍ତ ଆମ ପ୍ରସ୍ତୁତି ରହିବ, କେମିତି ଆମେ ଏସେନ୍ସିଆଲ ସର୍ଭିସକୁ ରିଷ୍ଟୋର କରିପାରିବା, ସବୁଠୁ ବେଶୀ ଲାଇଫ୍ ଆଉ ପ୍ରପର୍ଟିକୁ ଆମେ ସେଭ୍ କରିପାରିବା, ବେସିକାଲି ଆମେ କେମିତି ପ୍ରିପେୟାର୍ଡ ରହିପାରିବା ସେଇ ଇଭେଞ୍ଚୁଆଲିରେ, ତା ଉପରେ ଆଜି ଗୋଟେ ଭିସି ହେଇଥିଲା। ତାପରେ ଆମେ ଜିଲ୍ଲା ସ୍ତରରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ତାପରେ ପରେ ଆମେ ସିନିୟର ଅଫିସର ବସିକି ଗୋଟେ ମିଟିଂ କରିଥିଲୁ ଆଉ ତାପରେ ଗୋଟେ ପ୍ରେସ୍ ମିଟ୍ ବି ଆମେ ଜିଲ୍ଲା ହେଡ଼କ୍ୱାର୍ଟରରେ କରିଥିଲୁ। କିନ୍ତୁ ଯେମିତି ମୁଁ କହିଲି, କାଲି, ଆସନ୍ତାକାଲି ଓଡ଼ିଶାରେ 12ଟି ଜାଗାରେ ଏଇ ମକ୍ ଡ୍ରିଲ୍ ହେବାକୁ ଯାଉଛି। ଯଦି ଜଗତସିଂହପୁର କଥା କହିବା, ତାହେଲେ ଜଗତସିଂହପୁରରେ ପାରାଦୀପରେ ଏଇ ମକ୍ ଡ୍ରିଲ୍ଟା ହେବାକୁ ଯାଉଛି। କାହିଁକି ଆପଣମାନେ ଜାଣିଥିବେ, କାହିଁକି ପାରାଦୀପରେ ପୋର୍ଟ ଅଛି ଆଉ ପାରାଦୀପରେ ରିଫାଇନାରୀ ଅଛି, ପାରାଦୀପରେ କେମିକାଲ ଇଣ୍ଡଷ୍ଟ୍ରିଜ୍ ଅଛି ଆଉ ପାରାଦୀପଟା ଆମର ଗୋଟେ ବହୁତ ଷ୍ଟ୍ରାଟେଜିକ୍ ଲୋକେସନ୍, ଯଦି ଆମେ ଇଷ୍ଟ କଥା କହିବା। ତ ସେଥିଲାଗି କାଲି, ଆସନ୍ତାକାଲି ସନ୍ଧ୍ୟା ଅପରାହ୍ନ ମାନେ ଉପରବେଳି 4ଟାରେ ଆମର ମକ୍ ଡ୍ରିଲ୍ ହେବ। 4ଟାରେ ଯେଉଁ ମକ୍ ଡ୍ରିଲ୍ଟା ହେବ, ଆମର ଯେଉଁ ଷଣ୍ଢକୁଦ ଯେଉଁ ଆମର ବସ୍ତି ଅଛି, ସ୍ଲମ୍ ଅଛି, ତା ପାଖରେ ସେଇଠି ମକ୍ ଡ୍ରିଲ୍ଟି ହେବ। ଆଉ ସେଇଠି ଯେଉଁ ଆମର ଯେଉଁ ସେଲ୍ଟର ହୋମ୍ଟି ଅଛି, ସେଇଠି ଆମେ ଲୋକଙ୍କୁ ଯଦି ମାନେ ଗୋଟେ ଡ୍ରିଲ୍ କରିବା ପାଇଁ କି ଯଦି ଏୟାର ଷ୍ଟ୍ରାଇକ୍ ହେଲା କେମିତି ଆମେ ଇଭାକୁଏଟ୍ କରାଯାଏ, ସେଇଠି ଆମେ ଲୋକଙ୍କୁ ଇଭାକୁଏଟ୍ କରାଇବା। ଫାର୍ଷ୍ଟ 4ଟା ଟାଇମ୍ରେ ଫାର୍ଷ୍ଟ ସାଇରେନ୍ ବାଜିବ। ସେ ସାଇରେନ୍ 5 ମିନିଟ୍ ପାଇଁ ବାଜିବ। ସେ 5 ମିନିଟ୍ ବାଜିଲା ପରେ ଲୋକ ସବୁ ସେଇ 5 ମିନିଟ୍ ଭିତରେ ସବୁ ମାନେ ଆସିବେ, ସେଲ୍ଟର ହୋମ୍କୁ ଆସିକି ନିଜ ନିଜ ଆଶ୍ରୟ ନେବେ। ତାପରେ ଆମେ 15 ମିନିଟ୍ ସେଇଠି ଅପେକ୍ଷା କରିବା। ତାପରେ ଆମର ଆଉ ଗୋଟେ ସାଇରେନ୍ ବାଜିବ। ସେ ସାଇରେନ୍ରେ 1 ମିନିଟ୍, ଗୋଟେ ମିନିଟ୍ ସେ ସାଇରେନ୍ ବାଜିବ। ସେ ସାଇରେନ୍ର ମାନେ ହେଲା ଏବେ ଯେଉଁ ଆମର ଯେଉଁ ୱାର୍ଣ୍ଣିଂ ଥିଲା ବା ଯେଉଁ ଖତରା ଥିଲା, ସେଟା ଏବେ ସରିଯାଇଛି, ତାର ସମାପ୍ତ ହେଇଯାଇଛି। ଏବେ ଆଉ କିଛି ଡରିବାର ନାହିଁ। ଏବେ ଯିଏ ଯାହା ନିଜର ଆଶ୍ରୟସ୍ଥଳୀକୁ ବା ଘରକୁ ଫେରି ଯାଇପାରିବେ। ତ ସେଇ କାଲି ମକ୍ ଡ୍ରିଲ୍ଟି ହେବ। ତା ଛଡ଼ା ଆମର ଯାହା ବି ପ୍ରିପେୟାର୍ଡନେସ୍ ରହିବ, ଯଦି ଏମିତି କିଛି ଗୋଟେ ସିଚୁଏସନ୍ ଏରାଇଜ୍ ହେଲା, ତାକୁ ଆମେ କେମିତି ମୁକାବିଲା କରିପାରିବା। ଯେମିତି ଆମେ ଜାଣିଛୁ ରିଫାଇନାରୀ ଅଛି ଏଠି, ବାକି ସବୁ ଅଛି, ତାଙ୍କର ବି ବିଭିନ୍ନ SOPs ଅଛି, ତାକୁ କେମିତି ସେ ମାନେ ରିଷ୍ଟୋର କରିବେ। ଆମ ଜିଲ୍ଲାରେ ଭାବନ୍ତୁ ହେଲ୍ଥ ସର୍ଭିସ୍ ହୁଅନ୍ତୁ କିମ୍ବା ରୋଡ଼ ଯଦି କଥା କହିବା, ଯଦି ଫାୟାର କଥା କହିବା, ଯଦି ଏସେନ୍ସିଆଲ ମେଡ଼ିସିନ୍ସ କଥା କହିବା, ତାହେଲେ ତାର ପ୍ରିପେୟାର୍ଡନେସ୍ କ'ଣ ଅଛି, ତାର ଷ୍ଟକ୍ କ'ଣ ଅଛି, ବ୍ଲଡ଼ ବ୍ୟାଙ୍କର ଷ୍ଟକ୍ କ'ଣ ଅଛି, ତାର ସବୁ କିଛି ଆମେ ଆଜି ଗୋଟେ ଇଣ୍ଡେଣ୍ଟ କରିଛୁ, ଗୋଟେ ସମୀକ୍ଷା କରିଛୁ। ଆଉ କାଲି ଯେଉଁ ମକ୍ ଡ୍ରିଲ୍ଟା ହେଉଛି, that is the first mock drill in phases of। ଏମିତି ନାହିଁ କି କାଲି ମକ୍ ଡ୍ରିଲ୍ ହେଇକି ସରିଯିବ। ରାଜ୍ୟ ସରକାର ବା କେନ୍ଦ୍ର ସରକାର ବି ଆମକୁ ଯାହା ଜଣାଇଛନ୍ତି, ଏମିତି ଫେଜେସ୍ରେ ମକ୍ ଡ୍ରିଲ୍ ହେବ। କାଲି ଯେଉଁ ମକ୍ ଡ୍ରିଲ୍ଟା ହେବାକୁ ଯାଉଛି, ସେଟା ଦିନ ଟାଇମ୍ରେ ହେବ, ଯେତେବେଳେ ସୂର୍ଯ୍ୟର ମାନେ ଆଲୁଅଟେ ଅଛି। ଏମିତି ବି ଆମର ହେଇପାରେ, ଏବେ ନାହିଁ, କାଲି ନାହିଁ, ଯେମିତି ଯେମିତି ଆସିବ କି ରାତିରେ ମକ୍ ଡ୍ରିଲ୍ ହେବ। ଯଦି ରାତିରେ ମକ୍ ଡ୍ରିଲ୍ ହେବ, ତାହେଲେ ସେଇ ଟାଇମ୍ରେ ବ୍ଲାକ୍ ଆଉଟ୍ ହୁଏ। ତ ବ୍ଲାକ୍ ଆଉଟ୍ ହେଲେ ପୁରା ଆପଣ ବି ଦେଖିବେ, ସେଇ ଟାଇମ୍ରେ ପୁରା ବ୍ଲାକ୍ ଆଉଟ୍ କରାଯିବ, କିନ୍ତୁ ଏଇଟା କାଲି ପାଇଁ ନାହିଁ। ତ ଯଦି ଏମିତି ହେବ, ଆମେ ଫେଜ୍ ୱାଇଜ୍ ମ୍ୟାନର୍ରେ ଏମିତି ବିଭିନ୍ନ ମକ୍ ଡ୍ରିଲ୍ କରିବା। ୟାର ପ୍ରୟୋଜନ କ'ଣ? ଆମେ ସିଭିଲ୍ ଡିଫେନ୍ସରେ ଆଉ ଯେଟା ଆଜି ଆମର ଷ୍ଟେଟ୍ରୁ ବି କହିଛନ୍ତି, in the case of a war, Geneva Convention ଅନୁସାରେ ଯଦି ଶତ୍ରୁ ଆଟାକ୍ ବି କଲା, ସେ ରେଡ୍ କ୍ରସ୍କୁ ଆଟାକ୍ କରିପାରିବ ନାହିଁ, ସେ ସିଭିଲ୍ ଡିଫେନ୍ସକୁ ଆଟାକ୍ କରିପାରିବ ନାହିଁ। ଯଦି ୟା ଭିତରେ କାହାକୁ ବି ସେ ଆଟାକ୍ କରିଲା, ତାହେଲେ ସେଟା ଗୋଟେ war crime under Geneva Convention। ସେଥିପାଇଁ ଆମର ସିଭିଲ୍ ଡିଫେନ୍ସ ଯେଉଁ ଆମର ଅଛି, ତାକୁ ଆମେ କେମିତି ସୁଦୃଢ଼ କରିବା ଆଉ ତାକୁ ନେଇକି ଆମେ ପୁରା କେମିତି ସବୁ ଜିନିଷ କରିପାରିବା, ତା ଉପରେ ଆଜି ଏଇ ମିଟିଂଟା ହେଇଥିଲା। ଆଜି ଆପଣ ଯେମିତି ଦେଖିଲେ, ଆମର ପୋର୍ଟର ଡେପୁଟି ଚେୟାରପର୍ସନ୍ ସାର୍ ଥିଲେ, ଆମର ରେଲୱେ ଟ୍ରାଫିକ୍ ସର୍ଭିସର ଯେଉଁ ରେଲୱେ ଯେଉଁ ଆମର ଅପରେସନ୍ ଏଠି ଦେଖୁଛନ୍ତି ଅର୍ଘ୍ୟ, ସିଏ ଏଠି ଥିଲେ। ତା ବାଦ SP ଜଗତସିଂହପୁର ଥିଲେ, ଆମର ଫାୟାର ସର୍ଭିସ, CDMO, R&B, ଯେତିକି ଲାଇନ୍ ଡିପାର୍ଟମେଣ୍ଟ, ଏସେନ୍ସିଆଲ ସର୍ଭିସ ଯେଉଁଟା ମୁଁ କହୁଛି, ସେମାନେ ସବୁ ଥିଲେ। ତା ଛାଡ଼ିକି ଆମ ସିଭିଲ୍ ଡିଫେନ୍ସ ଯେଉଁମାନେ ଅଛନ୍ତି, ତାଙ୍କର ଯେଉଁ କୋଅର୍ଡ଼ିନେଟର, ସିଏ ଏଠି ଥିଲେ। ତାପରେ ଆମର ଯେଉଁ ବିଭିନ୍ନ ଇଣ୍ଡଷ୍ଟ୍ରିଜ୍ ଅଛନ୍ତି, ED IOCL ଥିଲେ, ପ୍ଲାଣ୍ଟ ହେଡ୍ PPL, IFFCO, ତାପରେ MNS ବା JSW, ତାଙ୍କର ସବୁ ମାନେ ମେନ୍ ମେନ୍ ଯେଉଁ ଆମର ଯେଉଁ ରେସ୍ପନ୍ସିବଲ୍ ପର୍ସନ୍ ଅଛନ୍ତି, ପ୍ଲାଣ୍ଟ ହେଡ୍, ସେମାନେ ବି ଥିଲେ।